ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ପ୍ରଣାମ। ପ୍ରଣାମ ଗୋଟିଏ ମାତ୍ର କ୍ରିୟା, କିନ୍ତୁ ଏହାର ମହତ୍ଵ ବା ବୈଶିଷ୍ଟ୍ୟ ଆପଣଙ୍କୁ ସମଗ୍ର ଭଗବତ ଗୀତାର ସାରାଂଶ, ସମଗ୍ର ଭାଗବତର ସାରାଂଶ, ସମଗ୍ର ରାମାୟଣର ସାରାଂଶ ଆଣିକି ଦେଇପାରିବ। ଏବଂ ଏଇ ସାରାଂଶ ଉପରେ ହିଁ ଏ ପ୍ରଣାମର ତତ୍ତ୍ୱ ପର୍ଯ୍ୟବସିତ ଏବଂ ତାରି ଆଧାରରେ ଆଧ୍ୟାତ୍ମିକତା ଏବଂ ବୈୟକ୍ତିକ ବିକାଶ ନିଶ୍ଚିତ ପ୍ରତ୍ୟେକ ବ୍ୟକ୍ତିର ଅବଧାର୍ଯ୍ୟ, ଏଥିରେ ସନ୍ଦେହ ନାହିଁ। ଆସନ୍ତୁ, ପ୍ରଣାମ କେମିତି ଏତେ ବଡ଼ ବଡ଼ ଶାସ୍ତ୍ରର ସାରାଂଶ ଶାସ୍ତ୍ରୀୟ ଧାରାରୁ ଜାଣିବା। ଶାସ୍ତ୍ରକାର କହୁଛନ୍ତି, କହିଲେ ହସ୍ତ ସଂଯୋଗତଃ କର୍ମ ଜ୍ଞାନଂ ମସ୍ତକ ଯୋଗତଃ ହୃତ୍ସ୍ପର୍ଶାଦ ଭକ୍ତିରାଲମ୍ବ୍ୟ ପ୍ରଣାମ ସାଧନୋତ୍ତମ। ଯଦି କେହି ପଚାରେ ସଂସାରରେ ଶ୍ରେଷ୍ଠ ସାଧନା କଣ, ଆପଣଙ୍କର ଉତ୍ତର ଗୋଟିଏ ଶବ୍ଦରେ ରହିବ, ତାହା ହଉଛି ପ୍ରଣାମ। କେମିତି ନା ଆମେ ପ୍ରଣାମ କଲାବେଳେ ଦିଟା ଯାକ ହାତ ଯୋଡୁଛେ। ଏ ହାତ ଯୋଡ଼ିବା ହଉଛି କର୍ମ ଯୋଗର ପ୍ରତୀକ। ହସ୍ତ ସଂଯୋଗତଃ କର୍ମ କହିଲେ ଯେତେବେଳେ ଆମେ ପ୍ରଣାମ କରୁଛେ, ଏଇ ଦିଟା ଯାକ ବୃଦ୍ଧାଙ୍ଗୁଷ୍ଠ ଆପଣଙ୍କ ହୃଦୟରେ ଲାଗୁଛି, ଆପଣଙ୍କ ହୃଦୟ ସ୍ପର୍ଶ ହଉଛି। ଏ ହୃତ୍ ସ୍ପର୍ଶାଦ ଭକ୍ତି, ହୃଦୟ ସ୍ପର୍ଶରେ ଭକ୍ତି ଯୋଗର ସଂକେତ। ଯେତେବେଳେ ଆମେ ପ୍ରଣାମ କରୁଛେ, ସେତେବେଳେ ନମ୍ର ଭାବରେ ଆମେ ମସ୍ତକକୁ ଅବନମିତ କରୁଛେ ଏବଂ ମସ୍ତକର ଲଲାଟର ଯୋଉ ଆଜ୍ଞାଚକ୍ରର ଯୋଉ ସ୍ଥିତି, ସେ କୋଉଠି ବାଜୁଛି ନା ତର୍ଜନୀର ଅଗ୍ରଭାଗରେ। ତର୍ଜନୀ ବା ବିଶି ଆଙ୍ଗୁଠି, ଯୋଉଟା ଅହଙ୍କାରର ପ୍ରତୀକ। ଆମେ ଯେତେବେଳେ କାହାକୁ ଗାଳି କରେ, କାହାକୁ ବିରକ୍ତ ହୁଏ, ଆମେ ଅହଙ୍କାର ଦେଖେଇକି ତର୍ଜନୀର ବ୍ୟବହାର କରେ। ଯେତେବେଳେ ମସ୍ତକ ଅବନମିତ ହେଇ ତର୍ଜନୀ ଉପରେ ଲାଗେ, ସେତେବେଳେ ଏ ବିଷଟା ଜ୍ଞାନର ଅମୃତରେ ଧୌତ ହେଇଯାଏ ଏବଂ ତଦ୍ୱାରା କଣ ହୁଏ? ଜ୍ଞାନ ଯୋଗର ପ୍ରତିଷ୍ଠା ହୁଏ। ତା ଅର୍ଥ ହସ୍ତ ସଂଯୋଗରୁ କର୍ମଯୋଗ, ହୃଦୟ ସ୍ପର୍ଶରୁ ଭକ୍ତି ଯୋଗ ଏବଂ ମସ୍ତକ ଅବନମନ କ୍ରମରେ ତର୍ଜନୀର ସ୍ପର୍ଶରେ ଜ୍ଞାନ ଯୋଗ, ଅଭିମାନର ବିଲୟ। ତିନିଟା ଯୋଗ ଯାହା ଭଗବତ ଗୀତାର ସାରାଂଶ ଏ ଗୋଟିଏ କ୍ରିୟାରେ ଉପଲବ୍ଧ। ସେଥିପାଇଁ ତ ଭଗବତ ଗୀତାର ଶେଷରେ ଭଗବାନ ଅର୍ଜୁନଙ୍କୁ କଣ ଉପଦେଶ ଦେଇଛନ୍ତି? ମନ ମନା ଭବ ମଦ ଭକ୍ତୁ ଭବ ମଦ ଯାଜି ଭବ ମାଂ ନମସ୍କୁରୁ। ମନ୍ମନା ଭବ ମଦ ଭକ୍ତୁ ମଦ ଯାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟନ୍ତି ପ୍ରତିଜାନେ ପ୍ରିୟୋସି ମେ। ତେଣୁ ହେ ଅର୍ଜୁନ, ତମେ ସବୁ ଯାହା କରୁଛ କର, ମୋର ଭକ୍ତ, ମୋର ମନସ୍କ, ମୋର ଯାଜକ ଏବଂ ମତେ ହିଁ ନମସ୍କାର କର, ନମସ୍କାର କର, ମାଂ ନମସ୍କୁରୁ। ଏଇଟା ହଉଛି ଶେଷ ଉପଦେଶ। ଯଦି ଶ୍ରୀମଦ ଭାଗବତକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିବେ, ଶେଷରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ଅନ୍ତିମ ଉପଦେଶରେ କଣ କହୁଛନ୍ତି? ନାମ ସଂକୀର୍ତ୍ତନଂ ୟସ୍ୟ ସର୍ବ ପାପ ପ୍ରଣାଶନଂ ପ୍ରଣାମୋ ଦୁଃଖ ଶମନଃ ତଂ ନମାମି ହରିଂ ପରମ। ଯାହାର ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଶନଂ, ନାମ ସଂକୀର୍ତ୍ତନ ପାପ ପ୍ରଣାଶନ ଅର୍ଥାତ୍ ପାପ ବିନାଶକ ଏବଂ ପ୍ରଣାମ ଦୁଃଖ ବିନାଶକ। ତେଣୁ ତମେ ମାନେ ପ୍ରଣାମକୁ ଏବଂ ନାମ ସଂକୀର୍ତ୍ତନକୁ ହିଁ ଆଧାର କରି କଳିଯୁଗକୁ ଯାପନ କରିବ। ଯଦି ଆପଣ ରାମାୟଣକୁ ଯିବେ, ସମଗ୍ର ରାମାୟଣରେ ରାମଙ୍କର ଆଦର୍ଶ ହଉଛି ପ୍ରଣାମ। ଜଂ ଜଂ ପ୍ରଣମତି ପୁତ୍ର, କୌଶଲ୍ୟା ଯେତେବେଳେ ବିଦାୟ ଦଉଛନ୍ତି ରାମଙ୍କୁ ବନବାସ ପାଇଁ, ସେତେବେଳେ ସେ କହୁଛନ୍ତି, କହିଲେ ଜଂ ଜଂ ପ୍ରଣମ ସେଇ ପୁତ୍ର, ହେ ପୁତ୍ର, ଯାହାକୁ ଯାହାକୁ ତୁମେ ପ୍ରଣାମ କର, ଦେବାୟତନେଷ୍ୱପି, ସବୁ ଦେବତାଙ୍କ ମନ୍ଦିରକୁ ଯାଇକି ତୁମେ ଯୋଉ ଯୋଉ ଦେବତା ମାନଙ୍କୁ ପ୍ରଣାମ କର, ତେ ସର୍ବେ ତ୍ୱାଭିରକ୍ଷନ୍ତୁ, ସେମାନେ ତୁମକୁ ବନଭୂମିରେ ନିଶ୍ଚିତ ରକ୍ଷା କରିବେ। ଏବଂ ସବା ଶେଷରେ ରାମାୟଣକାର କଣ ଅନ୍ତିମ ଉପଦେଶ ଦେଲେ? ପ୍ରଣମ୍ୟ ଶିରସା ନିତ୍ୟମ ଶ୍ରୋତବ୍ୟಂ କ୍ଷତ୍ରିୟୈର୍ଦ୍ୱିଜାତ୍ ଐଶ୍ୱର୍ଯ୍ୟଂ ପୁତ୍ର ଲାଭଶ୍ଚ ଲଭ୍ୟତେ ନ ସଂଶୟ। ଐଶ୍ୱର୍ଯ୍ୟ, ପୁତ୍ର ଲାଭ ଏବଂ ଆପଣ ଯଦି ଇଏ ପ୍ରଣାମ କରିକି ରାମାୟଣ ଶ୍ରବଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଆଧ୍ୟାତ୍ମିକ ବିକାଶ ହେବ। ତେଣୁ ରାମାୟଣର ସାରାଂଶ ପ୍ରଣାମ, ଭଗବତ ଗୀତାର ସାରାଂଶ ପ୍ରଣାମ, ଭାଗବତର ସାରାଂଶ ପ୍ରଣାମ।
ଏବେ ଆମେ ନିଶ୍ଚିତ ଭାବରେ ଜାଣିପାରୁଥିବା ଏ ପ୍ରଣାମର ଗୁରୁତ୍ୱ କେତେ। ଯଦି ଆପଣ ନରସିଂହ ପୁରାଣକୁ ପଢିବେ, ସେଥିରେ ଲେଖାଯାଇଛି, ନମସ୍କାର ସ୍ମୃତୋ ଯଜ୍ଞ ସର୍ବଯଜ୍ଞେଷୁ ଚୋତ୍ତମ। ନମସ୍କାର ହଉଛି ସବୁ ଯଜ୍ଞମାନଙ୍କ ଭିତରେ ଶ୍ରେଷ୍ଠ ଯଜ୍ଞ। ପୁଣି ଆପଣ ଯଦି ଅନ୍ୟାନ୍ୟ ସ୍କନ୍ଦ ପୁରାଣ ଆଦି ଶାସ୍ତ୍ରକୁ ପାଠ କରିବେ, ପ୍ରଣାମ ସବୁଠାରୁ ଶ୍ରେଷ୍ଠ ଏବଂ ସବୁଠାରୁ ଭଦ୍ରକ୍ରିୟା, ଯଦ୍ୱାରା ଭଗବତ କୃପା ପ୍ରାପ୍ତି ସହିତ ଆମର ବ୍ୟକ୍ତିଗତ ବିକାଶ ମଧ୍ୟ ସମ୍ଭବ। ଆଉ ଏକଥାକୁ କହିଲା ବେଳେ ଆଉ ଗୋଟିଏ ସତର୍କତାର ସୂଚନା ମଧ୍ୟ ଆମେ ଦବା ଉଚିତ। ଅନେକ ସମୟରେ ଆମେ ଏମିତି ଅଧା ପ୍ରଣାମ, କୋଉଠି ଖଣ୍ଡା ହଣା ପ୍ରଣାମ, ଏମିତି ହାତରେ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଇଏ କଣ? ଗୋଟେ ହାତରେ ଏକ ହସ୍ତ ପ୍ରଣାମଶ୍ଚ, ଏକ ହସ୍ତ ପ୍ରଣାମେନ ସର୍ବଂ ପୁଣ୍ୟଂ ବିନଶ୍ୟତି। ଶାସ୍ତ୍ରରେ କୁହାଯାଇଛି, ଯିଏ ଗୋଟିଏ ହାତରେ ପ୍ରଣାମ କରେ ବା ଅଧା ହାତ ଏମିତି ଟେକିକି ରହିଯାଏ, ପ୍ରଣାମ କଲାବେଳକୁ ଭାରି କଷ୍ଟ ହଉଥିବ ତାକୁ, ସେ କ୍ଷେତ୍ରରେ ତାର ଯେତିକି ପୁଣ୍ୟ ସେ ପର୍ଯ୍ୟନ୍ତ ସେ ଅର୍ଜନ କରିଥିବ ସବୁ ନଷ୍ଟ ହେଇଯିବ। ତେଣୁ ଯାହାକୁ ପ୍ରଣାମ କରିବା, କର୍ମ, ଜ୍ଞାନ ଏବଂ ଭକ୍ତି ଇଏ ତିନିଟା ଯାକ ଯୋଗର ସମନ୍ୱୟରେ ପ୍ରଣାମ କରି ତାଙ୍କର ଆଶୀର୍ବାଦ ପାଇବା ଏବଂ ଆମ ଜୀବନକୁ ପୁଷ୍କଳ କରିବା। ମନୁସ୍ମୃତି ମଧ୍ୟ ତାହାକୁ ସମର୍ଥନ କରନ୍ତି। ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତି ଆୟୁର୍ବିଦ୍ୟା ଯଶୋ ବଳମ୍। ଅଭିବାଦନଶୀଳସ୍ୟ, ଯେ ପ୍ରତ୍ୟେକ ସମୟରେ ନମ୍ରତା ପ୍ରକାଶ କରି ପ୍ରଣାମ କରେ। ତେଣୁ ପ୍ରଣାମ, ନମସ୍କାର ପ୍ରିୟ ସୂର୍ଯ୍ୟ। ଆମେ ସୂର୍ଯ୍ୟ ନମସ୍କାର କରୁଛେ। ସୂର୍ଯ୍ୟଙ୍କୁ କାହିଁକି ନମସ୍କାର କରାହଉଛି? ନମସ୍କାର ହିଁ ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟ ଯେମିତି ସକଳ ଶକ୍ତିର ଆଧାର, ସେମିତି ବୈୟକ୍ତିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ନମସ୍କାର ହଉଛି ଆପଣଙ୍କ ଶକ୍ତିର ଆଧାର। ତେଣୁ ଆସନ୍ତୁ ଏ ନମସ୍କାର ବା ପ୍ରଣାମକୁ ଠିକ ଭାବରେ ପ୍ରଦର୍ଶିତ କରିବା, ତାକୁ ସାଧନା କରିବା ଏବଂ ତଦ୍ୱାରା ଭଗବତ କୃପା ଏବଂ ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦରେ ନିଜର ସର୍ବାଙ୍ଗୀନ ଉନ୍ନତି ସାଧନ କରିବା। ଏହି ଶୁଭକାମନା ସହିତ ଜୟ ଶ୍ରୀ ଜଗନ୍ନାଥ।